ଫସିଗଲେ ସୋନାଲି ପଣ୍ଡା। ହଁ ଆଜ୍ଞା, ଯାତ୍ରା ଜଗତର ବଡ଼ ଅଭିନେତ୍ରୀ କୁହାଯାଉଥିବା ତୁଳସୀ ଗଣନାଟ୍ୟର ଯାତ୍ରା ଅଭିନେତ୍ରୀ ସୋନାଲି ପଣ୍ଡା ଏବେ ପୁରା ଫସିଗଲେ। ଆଉ ସେ ମୁକୁଳି ପାରିବେନି। ହଁ, ନା ଏ କୂଳର ହେଲେ, ନା ସେ କୂଳର ହେଲେ, ନା ସ୍ୱାମୀର ହେଲେ, ନା ତଥାକଥିତ ପ୍ରେମିକ ନାଣ୍ଡୁ ବାବୁର ହେଲେ। ଏବେ ପୁରା ଫସିଗଲେ ସୋନାଲି ପଣ୍ଡା। ସେପଟେ ସୋନାଲି ପଣ୍ଡା ନାଣ୍ଡୁ ବାବୁଙ୍କ ସହିତ ଥେଇ ଥେଇ ହେଉଥିବା ବେଳେ ଏପଟେ ସୋନାଲିଙ୍କ ସ୍ୱାମୀ ଶ୍ରୀକ୍ଷେତ୍ର ବାହା ହୋଇଗଲେ ଆଉ ଜଣକୁ। ହଁ, ଆଉ ଏଇ କଥା ଦେଖି ସହି ପାରୁନାହାନ୍ତି ସୋନାଲି ପଣ୍ଡା, ମୁଣ୍ଡ ପିଟି କାନ୍ଦୁଛନ୍ତି। ଏବେ କ'ଣ କରିବେ? ସେପଟେ ନାଣ୍ଡୁ ବାବୁଙ୍କୁ ଆଉ ସୋନାଲି ପଣ୍ଡା ବି ଭଲ ଲାଗୁନି। ନାଣ୍ଡୁ ବାବୁ ଏବେ ଧୀରେ ଧୀରେ ନୂଆ ନୂଆ ଅଭିନେତ୍ରୀ ଆସୁଥିବାଙ୍କ ପ୍ରତି ମନ ବଳେଇଲେଣି। ସବୁବେଳେ କହୁଛନ୍ତି ଯେ ସୋନାଲି, ଏବେ ତମ ବୟସ ହୋଇଗଲାଣି, ଏବେ ଧୀରେ ଧୀରେ ତମେ ଆଉ ହିରୋଇନ୍ ହେବା ଛାଡ଼ି ଏବେ ମାଉସୀ ରୋଲ୍ କର। ଆଉ ସୋନାଲି ନାଣ୍ଡୁ ବାବୁଙ୍କ ମୁହଁରୁ ଏକଥା ଶୁଣିବା ପରେ ଏବେ ଚିନ୍ତାରେ ପଡ଼ିଗଲେଣି। ନାଣ୍ଡୁ ବାବୁ ମଧ୍ୟ ଆଉ ସୋନାଲି ପଣ୍ଡାକୁ ସେତେ ଭାଉ ଦେଉନାହାନ୍ତି। ନାଣ୍ଡୁ ବାବୁ ଆଉ ସେତେଟା ସୋନାଲି ପଣ୍ଡାକୁ ଗୁରୁତ୍ୱ ବି ଦେଉନାହାନ୍ତି। ସେପଟେ ସ୍ୱାମୀ ବି ମୁହଁ ବୁଲେଇ ଦେଲେଣି। ହଁ, କୋର୍ଟରେ ଚାଲିଛି ସ୍ୱାମୀ ସ୍ତ୍ରୀଙ୍କର ଛାଡ଼ପତ୍ର କଥା, ଆଉ ଏପଟେ ସ୍ୱାମୀ ସୋନାଲିଙ୍କୁ ଛାଡ଼ିବେ ବୋଲି ଜିଦ୍ ଧରିଦେଲେଣି। ଏଇ ସ୍ୱାମୀ ମାନେ ଏଇ ଶ୍ରୀକ୍ଷେତ୍ର ଦିନେ ସୋନାଲି ପଣ୍ଡାକୁ ନେବା ପାଇଁକି ଚାହିଁ ବସିଥିଲେ, ସୋନାଲିଙ୍କ ପାଇଁ ବାଟ ଖୋଲିକି ବସିଥିଲେ ଯେ ସୋନାଲି ଆସିବେ, ତାଙ୍କ ସହ ସଂସାର କରିବେ, ତାଙ୍କ ଛୁଆକୁ ଗ୍ରହଣ କରିନେବେ ଆଉ ଖୁସିରେ ସେମାନଙ୍କ ସଂସାର ଚାଲିବ। ହେଲେ ସୋନାଲିଙ୍କ ମୁଣ୍ଡରେ ତ ସେତେବେଳେ ଶନି ଦଶା ବସିଥିଲା। ସୋନାଲିଙ୍କୁ କିଛି ଭଲ ଦେଖାଉନଥିଲା। ନାଣ୍ଡୁ ବାବୁ ତାଙ୍କୁ ଭଗବାନ ଭଳିଆ ଲାଗୁଥିଲେ। ନାଣ୍ଡୁ ବାବୁ ଯାହା କହୁଥିଲେ, ସୋନାଲି ପଣ୍ଡା ସେୟା କରୁଥିଲେ। ଏମିତିକି ସୋନାଲି ଶ୍ରୀକ୍ଷେତ୍ରଙ୍କୁ ଦେଖିକି ଚିଡ଼ୁଥିଲା। ଆଉ ଏବେ ସମୟ ଆସିଗଲା, ସୋନାଲିଙ୍କ ଜୀବନ ପୁରା ବୁଲିଗଲା। ହଁ, ଏବେ ସୋନାଲି ରାସ୍ତା କଡ଼କୁ ଓହ୍ଲାଇ ଆସିଲେ। ଦର୍ଶକ ବନ୍ଧୁ, ଏସବୁ କଥା କେତେ ସତ କେତେ ମିଛ ତାହା ତ ଆମେ ଜାଣିନୁ। ଏସବୁ କଥା ନେଇ ଜଣାପଡ଼ୁଛି ଯେ ସୋନାଲି ପଣ୍ଡା ଏବେ ଖୁବ୍ ଚିନ୍ତାରେ ଅଛନ୍ତି। ଏବେ ସାଧାରଣରେ ଆଲୋଚନା ହେଉଛି, ଲୋକେ କହୁଛନ୍ତି ଯେ ସୋନାଲି ପଣ୍ଡା ଏବେ କୁଆଡ଼େ ଯିବେ, ସୋନାଲି ପଣ୍ଡା ଏବେ କ'ଣ କରିବେ? ନାଣ୍ଡୁ ବାବୁ ତ ହାତ ଛାଡ଼ିଦେଲେଣି, ଏବେ ସ୍ୱାମୀ ବି ଛାଡ଼ି ଆଉ ଗୋଟେ ଝିଅକୁ ଧରି ବାହା ହୋଇଗଲେଣି। ହଁ, ଏବେ ସୋନାଲି ପୁରା ଏକା ହୋଇଗଲେ। ନା ଏ କୂଳର ହେଲେ, ନା ସେ କୂଳର ହେଲେ। ତୁଳସୀ ଗଣନାଟ୍ୟ ଯାତ୍ରା ଓଡ଼ିଶାର ବଡ଼ ଯାତ୍ରା ପାର୍ଟି, ଯେଉଁଠିକି ବି ବଡ଼ ଅଭିନେତ୍ରୀ ହୋଇଥିଲେ ସୋନାଲି ପଣ୍ଡା। ହେଲେ ଲାଗୁଛି ଆଉ ତୁଳସୀ ଗଣନାଟ୍ୟରେ ବି ବେଶୀ ଦିନ ତିଷ୍ଠିବେନି ସୋନାଲି ପଣ୍ଡା। ଏବେ କୁଆଡ଼େ ଯିବେ ସୋନାଲି ପଣ୍ଡା, କାହା ଦୁଆର ମୁହଁକୁ ଯିବେ, ଏକଥା ଭାବି ଭାବି ରାତିରେ ଆଉ ଶୋଉନାହାନ୍ତି ସୋନାଲି ପଣ୍ଡା। ଦର୍ଶକ ବନ୍ଧୁ, ଏସବୁ କଥା କେତେ ସତ କେତେ ମିଛ ତାହା ଆମେ ଜାଣିନୁ। ଏକଥା ସାଧାରଣରେ ଆଲୋଚନା ହେଉଛୁ, ଆମେ କହୁଛୁ। Bureau report, Biraja news.